ଏହି ଚାରି ରାଶିରେ ଜନ୍ମିତ ଯୁବତୀ ଜୀବନ ସାଥୀଙ୍କ ପାଇଁ ବହୁତ ଲକି। ବିବାହ ପରେ ସ୍ୱାମୀଙ୍କ ଭାଗ୍ୟ ଚମକେ। ବିବାହ ପରେ ଅନେକ ଲୋକଙ୍କ ଜୀବନ ବଦଳି ଯାଇଥାଏ। କାହାର କ୍ୟାରିୟରରେ ଉନ୍ନତି ପରିଲକ୍ଷିତ ହୋଇଥାଏ ତ କାହାର ବିଗିଡ଼ି ଯାଇଥିବା କାମ ସୁରୁଖୁରୁରେ ହୋଇଯାଏ। ଘରେ ଧନଧାନ୍ୟରେ ପୁରି ଉଠେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଏ। ଏହାକୁ ନେଇ ଜ୍ୟୋତିଷ ଶାସ୍ତ୍ରରେ ଚାରି ରାଶିରେ ଜନ୍ମିତ ନାରୀମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁମାନେ ଶାଶୁଘର ତଥା ପାର୍ଟନରଙ୍କ ପାଇଁ ବହୁତ ଲକି ସାବ୍ୟସ୍ତ ହୋଇଥାନ୍ତି। ଏହି ଯୁବତୀଙ୍କୁ ବିବାହ କରିବା ପରେ ବ୍ୟକ୍ତିଙ୍କ ଭାଗ୍ୟ ଚମକିଥାଏ। ତେବେ ଆସନ୍ତୁ ଜାଣିବା ସେହି ଚାରୋଟି ରାଶି ବିଷୟରେ। ପ୍ରଥମରେ କର୍କଟ ରାଶି। ଏହି ରାଶିରେ ଜନ୍ମିତ ଯୁବତୀ ସର୍ବଦା ନିଜର ସମ୍ପର୍କରେ ସ୍ଥିରତା ଆଣିବାକୁ ଚେଷ୍ଟା କରିଥାନ୍ତି। ଏମାନେ ଯାହାର ହାତ ଧରନ୍ତି, ପରେ ଛାଡ଼ି ନଥାନ୍ତି। ବିବାହ ପରେ ପାର୍ଟନରଙ୍କ ଭାଗ୍ୟ ମଧ୍ୟ ଚମକେ। କୁମ୍ଭ ରାଶି। ଏହି ରାଶିରେ ଜନ୍ମିତ ଯୁବତୀ ବହୁତ ସାହସୀ, ସଚ୍ଚୋଟ, ଆତ୍ମବିଶ୍ୱାସୀ ଏବଂ ଶକ୍ତି ସମ୍ପନ୍ନ ହୋଇଥାନ୍ତି। କଠିନରୁ କଠିନ ପରିସ୍ଥିତିରେ ଏମାନେ ଡରି ଯାଇନଥାନ୍ତି। ପାର୍ଟନରଙ୍କୁ ଏମାନେ ବହୁତ ଭଲ ପାଇଥାନ୍ତି। ଯେଉଁମାନଙ୍କୁ ଏମାନେ ବିବାହ କରନ୍ତି, ତାଙ୍କର ଭାଗ୍ୟ ବଦଳି ଯାଇଥାଏ। ତୁଳା ରାଶି। ଏହି ରାଶିର ଯୁବତୀ ବହୁତ ବୁଦ୍ଧିମାନ ସାଙ୍ଗକୁ ସମ୍ବେଦନଶୀଳ ହୋଇଥାନ୍ତି। ବିବାହ ପରେ ନିଜ ଜୀବନସାଥୀଙ୍କ ସହ ସବୁବେଳେ ଏମାନେ ରହିଥାନ୍ତି। ଶାଶୁଘରେ ଆସିବା ପରେ ଏମାନେ ସମସ୍ତଙ୍କ ହୃଦୟ ଜିତିଥାନ୍ତି। ସମ୍ପର୍କକୁ କିଭଳି ଠିକ୍ ଭାବେ ତୁଲାଇବେ, ଏମାନଙ୍କୁ ଭଲ ଭାବେ ଜଣା। ଶେଷରେ ମୀନ ରାଶି। ଏହି ରାଶିର ଯୁବତୀ ନିଜ ପାର୍ଟନରଙ୍କ ବହୁତ ଯତ୍ନ ନେଇଥାନ୍ତି। ଏମାନେ ସବୁଠୁ ଭଲ ସ୍ତ୍ରୀ ସାବ୍ୟସ୍ତ ହୋଇଥାନ୍ତି। ଏମାନଙ୍କ ସ୍ନେହୀ ସ୍ୱଭାବ ସମସ୍ତଙ୍କ ମନକୁ କିଣିନିଏ।